ସରକାର ଆସିବାର 10 ଦିନ ପରେ ମୋଦି ଗ୍ୟାରେଣ୍ଟିର ଆଉ ଏକ ଅଧ୍ୟାୟକୁ ପୂର୍ଣ୍ଣ କରିଥିବାରୁ ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ, ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦେବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯେଉଁ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯେଉଁଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀ ମାନେ କରିବେନି, ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଦେଖନ୍ତୁ, ବିଏସ୍କେୱାଇରେ ଇନ୍ସୁରାନ୍ସ କମ୍ପାନୀ ଥିଲା, ଆସୁରାନ୍ସ ନଥିଲା। ଜନ ଆୟୁଷ୍ମାନ ଯେଉଁ ଅଛି, ଏଥିରେ ଆସୁରାନ୍ସ ଅଛି ଯେ ନିଶ୍ଚିନ୍ତ ଭାବେ ସେବା ମିଳିବ। ଏଥିରେ ଇନ୍ସୁରାନ୍ସ କମ୍ପାନୀର ମନମାନି ଖତମ ହେଇଛି। ମୁଁ କାଲି ବି କହିଥିଲି, ସେଥିରେ ସ୍କାମ୍ ଥିଲା, ଏଥିରେ ସ୍କାମ୍ ନାହିଁ, ସେବା ଅଛି। ଓଡ଼ିଶାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମାନନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଆସ୍ତେ ଆସ୍ତେ ସମସ୍ତଙ୍କୁ ଯୋଡ଼ି ଦିଆଯିବ। କାଲି ବି କହିଥିଲି ଯେ ଯେତେବେଳେ ନୂଆ ଯୋଜନା ଲାଗୁ ହୁଏ, କିଛି ସମସ୍ୟା ସାମ୍ନାକୁ ଆସିବ। ଯେଉଁ ସମସ୍ୟା ସାମ୍ନାକୁ ଆସିବ ତାକୁ ତ୍ୱରିତ ବେଗରେ ସମାଧାନ କରି ଜନତାଙ୍କ ପାଖେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଦିଆଯିବ।
ଆମର ଓଡ଼ିଶାବାସୀ ବି ଖୁସି ହେବୁ, ଏକଲା ନାହିଁ, ସାରା ଓଡ଼ିଶାବାସୀ ଖୁସି ହେଇପାରିବେ। 5 ଲକ୍ଷ ଟଙ୍କା ପରିବାର ପିଛା ଶରୀର କିମ୍ବା ବହୁତ କିଛି ଆଜିକାଲି ବେମାରୀ ହେଉଛି, ଗରିବ ଲୋକଙ୍କ ପାଖରେ ଅର୍ଥ ନାହିଁ, ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏ ବହୁତ ଖୁସି କଥା। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରନାଥ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଯୋଉ ଆସି ଆମକୁ ଆଜି ସୁନ୍ଦର ଆଜି ଆହୁତି ଇଏ କରିଛନ୍ତି ଆମକୁ। ମାନେ ଯଦି ଦରକାର ପଡ଼େ ତାହେଲେ ସରକାର ଯଦି ରାଜ୍ୟ ବାହାରକୁ ନେବ ତ ଆମର କିଛି କ୍ଷତି ନାହିଁ। ପେସେଣ୍ଟ ଯଦି ଜରୁରୀ ଆବଶ୍ୟକ ପଡୁଛି
ଆପଣ ଯୋଉଠି ରହିଲେ ବି ଚିକିତ୍ସା ହେଇପାରିବ।
ଯୋଉଠି ରହିଲେ ବି ଚିକିତ୍ସା ହେଇପାରିବେ, କିନ୍ତୁ ଯଦି ଆମର ଓଡ଼ିଶାରେ ସେ ଚିକିତ୍ସା ହେଇପାରିବ ନାହିଁ, ତେଣୁ ଆମକୁ ବିଦେଶ ଯିବାକୁ ପଡ଼ିବ। Definitely to go.
हमरे बीमार आदमी हैं, मेडिकल में देखाएंगे, भला बुरा करेंगे तो हमारा।
पहले कैसे इलाज करते थे? पहले कैसे इलाज करते थे?
इलाज और क्या इलाज डॉक्टर ले आना, बीमार उजार होगा, खर्चा होगा नहीं खर्चा।
अभी सुविधा होगा।
हाँ, कितना मिलेगा?
ପୁରା ଭାରି ଖୁସି ଅଛୁ।
କଣ ସମସ୍ୟା ହଉଥିଲା, ଏ ହେଲ୍ଥ କାର୍ଡ ଦ୍ୱାରା କଣ ଉପକୃତ ହେବେ?
ସମସ୍ୟା ତ ଏଇ ଦେହ ପାଇଁ ଦିଆହଉଛି କାର୍ଡଟା, ଆଉ ସେ ସରକାର ଦେଲେ ଆମେ ଭାରି ଖୁସି ଅଛୁ।
ଆଗରୁ ବୟସ୍କଙ୍କ ପାଇଁ ନଥିଲା, ଏବେ ବୟସ୍କ ପାଇଁ ହେଲା, କେତେ ସୁବିଧା ହେଲା ଏଇଟା?
ନାଇଁ, ଆଗରୁ ତ ବୟସ ପାଇଁ ନଥିଲା, ଏମନି ମାନେ ପ୍ରତ୍ୟେକ ଲୋକ ବି ସେ ସୁବିଧା ପାଉଥିଲେ। ଗୋଟେ ପରିବାର ଯଦି ଜଣେ କାର୍ଡ ପାଉଥିଲା, ତାହେଲେ ପରିବାର ସମସ୍ତେ ସୁବିଧା ପାଉଥିଲେ। ଏବେ ଯୋଉ କାର୍ଡଟା ଦିଆହେଲା, ସେଟା କଣ 70 ବର୍ଷରୁ ଅଧିକା ପାଇଁ ମୁଁ ଜାଣିନି ଅବଶ୍ୟ। ଆଚ୍ଛା, ଶୁଣିବା
70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇଁ।
କାର୍ଡ ଆଉ ଏଇ କାର୍ଡଟା ପାଇଲା ମାନେ ଆମକୁ ସୁବିଧା, ଆମେ ଗରିବ ଲୋକ ପଇସା କୋଉଠୁ ଆଣିବୁ?
ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ହେଲେ କେମିତି କଣ ଖର୍ଚ୍ଚ କରୁଥିଲେ?
ମେଡିକାଲରେ ଏଇ ସ୍ୱାସ୍ଥ୍ୟ କାର୍ଡ ଦେଖେଇ ସୁବିଧା ପାଉଥିଲୁ ଆଉ କଣ।
ଆଚ୍ଛା, ଏବେ ଆହୁରି ସୁବିଧା ପାଇବେ।
ଆଉ ସେମିତି ସୁବିଧାଟା ଏଇଟା ମିଳିବ ଆଉ।